ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ତରଫରୁ ଏଲଏଲବି ପ୍ରଥମ ସେମିଷ୍ଟାର ପରୀକ୍ଷା ସ୍ଥଗିତ ରଖାଯାଇଛି। 3 ବର୍ଷିଆ ଏଲଏଲବି ପ୍ରଥମ ସେମିଷ୍ଟାରର ସମସ୍ତ ପରୀକ୍ଷା ଏବଂ ଚାଲିଥିବା 5 ବର୍ଷିଆ ବିଏ ଏଲଏଲବି ସମ୍ମାନ ପ୍ରଥମ ସେମିଷ୍ଟାର ପରୀକ୍ଷା ଅନ୍ୟାଦେଶ ପର୍ଯ୍ୟନ୍ତ ସ୍ଥଗିତ ରଖାଗଲା ବୋଲି ଆଜି ବିଶ୍ୱବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରକଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଖାଉଟି କମିଶନଙ୍କ ନିର୍ଦ୍ଦେଶ ପରେ ପରୀକ୍ଷା ସ୍ଥଗିତ ରଖାଯାଇଥିବାର ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଭଦ୍ରକ ଆଇନ କଲେଜର ଛାତ୍ରଛାତ୍ରୀ ଅନ୍ୟ କଲେଜର ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଥିଲା। ଏପରି ବିଜ୍ଞପ୍ତିକୁ ବିରୋଧ କରି କଲେଜର କେତେକ ଛାତ୍ରଛାତ୍ରୀ ଖାଉଟି କମିସନଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି କଲେଜ ଏକ ପୁରାତନ ଅନୁଷ୍ଠାନ। ଏଠାରେ ଉପଯୁକ୍ତ ଭିତ୍ତିଭୂମି ରହିଛି। ଏଭଳି ସ୍ଥିତିରେ ଏହି ଅନୁଷ୍ଠାନ ଛାତ୍ରଛାତ୍ରୀଙ୍କ ପାଇଁ ନିଜ କଲେଜରେ ପରୀକ୍ଷା କେନ୍ଦ୍ର କରାଯିବାର କିଛି ବାଧା ନାହିଁ। ଛାତ୍ରଛାତ୍ରୀ ଅନ୍ୟ କଲେଜରେ ପରୀକ୍ଷା ଦେବା ପାଇଁ ନିଷ୍ପତ୍ତି ନିଆଯିବା ଗ୍ରହଣୀୟ ନୁହେଁ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ପାଇଁ ସମସ୍ୟା ସୃଷ୍ଟି ହେଉଛି ବୋଲି ଆବେଦନରେ ଦର୍ଶାଯାଇଥିଲା। ଖାଉଟି କମିଶନଙ୍କ ଏ ସମ୍ପର୍କିତ ଆବେଦନକୁ ଗ୍ରହଣ କରି ପରୀକ୍ଷା କେନ୍ଦ୍ର ନେଇ ବିଶ୍ୱବିଦ୍ୟାଳୟ ତରଫରୁ ପ୍ରକାଶିତ ବିଜ୍ଞପ୍ତି ଉପରେ ରହିତାଦେଶ ଜାରି କରିଛନ୍ତି। ଏଥିସହିତ ମାମଲାରେ କମିଶନ ଜବାବ ତଲବ କରିଛନ୍ତି। Bureau report, Odisha mobile TV.